ସାବଧାନ ପରୀକ୍ଷାର୍ଥୀ, ଅସାଧୁ ଉପାୟ ଅବଲମ୍ବନ କରି ପରୀକ୍ଷା ଦେଲେ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ପରେ ସରକାରଙ୍କ ବଡ଼ ଆକ୍ସନ। ଜାଲିଆତି ରୋକିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ଆଇନ। ପୋଲିସ ବାବୁ ହେବାକୁ ଯାଉଥିଲେ, ଏବେ ଜେଲ୍ ହାୱା ଖାଉଛନ୍ତି। ରାଜ୍ୟରେ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ବଡ଼ ଘୋଟାଲାର ପର୍ଦ୍ଦାଫାଶ। ଗିରଫ 114 ପରୀକ୍ଷାର୍ଥୀ ଓ 3 ଦଲାଲଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ମାମଲାରେ ପ୍ରଶ୍ନ ପ୍ରସ୍ତୁତକାରୀ ସଂସ୍ଥା ସିଲିକନର ବିଭିନ୍ନ କାର୍ଯ୍ୟାଳୟ ଉପରେ କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସ ଟିମ୍ ଚଢ଼ାଉ କରିଛି। ରେଡ୍ରେ କ୍ରାଇମବ୍ରାଞ୍ଚ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଥିବା କୁହାଯାଉଛି। ସାମ୍ନାକୁ ଆସିଛି ଦଲାଲ ରାକେଟର ନୂଆ ତରିକା। ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ହେଲେ ଧରାପଡ଼ିବା ଭୟ ଥିବାରୁ ନୂଆ ତରିକା ଆପଣେଇଥିଲେ ଦଲାଲ। ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ 114 ଜଣ ଆଶାୟୀଙ୍କୁ 3ଟି ଏସି ବସ୍ରେ ନିଆଯାଉଥିଲା ଆନ୍ଧ୍ରପ୍ରଦେଶର ବିଜୟନଗରମ। ବିଜୟନଗରମର ଏକ ଅଜ୍ଞାତ ସ୍ଥାନରେ ପରୀକ୍ଷା ପ୍ରଶ୍ନପତ୍ର ଓ ଉତ୍ତର ଜଣାଇବା ପାଇଁ ସ୍ୱତନ୍ତ୍ର କୋଚିଂର ଯୋଜନା ଥିଲା। ଆଶାୟୀମାନଙ୍କୁ ସିଧା ପ୍ରଶ୍ନପତ୍ର ନ ଦେଇ ସ୍ୱତନ୍ତ୍ର କୋଚିଂ ଜରିଆରେ ପ୍ରଶ୍ନ ଓ ଏହାର ଉତ୍ତର ସମ୍ପର୍କରେ ଜଣାଇଥାନ୍ତେ ଦଲାଲ। ଏହାପରେ ଆଶାୟୀମାନେ ଭୁବନେଶ୍ୱର ଫେରି ପୋଲିସ ନିଯୁକ୍ତି ଏସ୍ଆଇ ପରୀକ୍ଷା ଦେଇଥାନ୍ତେ। ହେଲେ ସବୁ ପ୍ଲାନ୍ ଭଣ୍ଡୁର ହୋଇଗଲା। ବିଶ୍ୱସ୍ତ ସୂତ୍ରରୁ ସୂଚନା ଆଧାରେ 3ଟି ବସ୍ରେ 114 ପରୀକ୍ଷାର୍ଥୀ ଓ 3 ଜଣ ଦଲାଲ ବିଜୟନଗରମ ଅଭିମୁଖେ ଯାଉଥିବା ବେଳେ ଆନ୍ଧ୍ର ସୀମାନ୍ତରେ ମାଡ଼ି ବସିଥିଲା ବ୍ରହ୍ମପୁର ପୋଲିସ ଟିମ୍। ପରୀକ୍ଷାର୍ଥୀଙ୍କ ମଧ୍ୟରେ 8 ଜଣ ମହିଳା ଥିଲେ। ଗତକାଲି ସେମାନଙ୍କୁ ଶ୍ରୀକାକୁଲମରୁ ବ୍ରହ୍ମପୁର ଅଣାଯିବା ପରେ ଦିନ ତମାମ ଜେରା କରାଯାଇଥିଲା। ପୋଲିସ ନିଯୁକ୍ତି ପରୀକ୍ଷା ପାଇଁ ସେମାନେ ସଂଗଠିତ ଅପରାଧରେ ସାମିଲ ଥିବା ଜଣାପଡ଼ିବା ପରେ ଆଜି ଗୋଳନ୍ଥରା ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି। ପୋଲିସ ଏସ୍ଆଇ ଚାକିରି ଆଶାୟୀଙ୍କ ସହ ଦଲାଲ କରିଥିଲେ 25 ଲକ୍ଷର ଡିଲ୍। ଏଥିପାଇଁ ପ୍ରଥମ କିସ୍ତିରେ ଆଶାୟୀ ଜଣ ପିଛା ଦେଇଥିଲେ 10 ଲକ୍ଷ ଟଙ୍କା। ନିଯୁକ୍ତି ପରେ ବାକି 15 ଲକ୍ଷ ଟଙ୍କା ଲେଖାଏଁ ନେବାକୁ କଥା ଛିଣ୍ଡିଥିଲା। ଏ ବାବଦରେ ଦଲାଲଙ୍କ ରାକେଟ 114 ଜଣ ଆଶାୟୀଙ୍କଠାରୁ ପ୍ରାୟ 30 କୋଟି ଆଦାୟ ନେଇ ଡିଲ୍ ହୋଇଥିଲା। ଏହି ମାମଲାରେ 3 ଜଣ ଦଲାଲ ଧରାପଡ଼ିଛନ୍ତି। ହେଲେ ତଦନ୍ତରୁ ଜଣାପଡ଼ିଛି, ସେମାନେ ଅନ୍ୟ ଏଜେଣ୍ଟ ବା ଦଲାଲଙ୍କ ପାଇଁ କାମ କରୁଥିଲେ। ରାକେଟରେ ମାଳ ମାଳ ଦଲାଲ ଅଛନ୍ତି। ହେଲେ ମାଷ୍ଟର ମାଇଣ୍ଡ କିଏ, ସିଏ ଏବେ କେଉଁଠି, ତାର ଟେର ପାଇନି କ୍ରାଇମବ୍ରାଞ୍ଚ। ତାକୁ ଧରିବା ପାଇଁ ତନାଘନା ତଦନ୍ତ ଚଳାଇଛି ପୋଲିସ। ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ଜାଲିଆତି ଓ ଅନିୟମିତତା ରୋକିବା ପାଇଁ ରାଜ୍ୟ ସରକାର ନୂଆ ଆଇନ ଆଣିଛନ୍ତି। ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ବା ଅସାଧୁ ଉପାୟର ନିରାକରଣ ଆକ୍ଟ 2024ରେ ସର୍ଭିସ ପ୍ରୋଭାଇଡରଙ୍କ ଉପରେ 1 କୋଟି ଟଙ୍କା ଜରିମାନା ଓ 10 ବର୍ଷ ଜେଲଦଣ୍ଡର ପ୍ରାବଧାନ ରହିଛି। ସମସ୍ତ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ଓ ପାରଦର୍ଶିତା ଆଣିବାକୁ ଗତ 23 ତାରିଖରେ ରାଜ୍ୟ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଥିଲେ। ପ୍ରଶ୍ନପତ୍ର ମୁଦ୍ରଣଠାରୁ ପ୍ରଶ୍ନପତ୍ର ଲିକ୍ ରୋକିବା ଓ ପରୀକ୍ଷା ହଲ୍ରେ ସୁରକ୍ଷା ଯାଏଁ ସମସ୍ତ ପ୍ରକାର ପରିଚାଳନା ବ୍ୟବସ୍ଥା କଡ଼ାକଡ଼ି ପାଇଁ ଉଲ୍ଲେଖ ରହିଥିଲା। ଏନେଇ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର ସମସ୍ତ ବିଭାଗ, ନିଯୁକ୍ତି ବୋର୍ଡ ଓ ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ଏସ୍ଓପି ଜାରି କରିଥିଲେ। ଏହା ସତ୍ତ୍ୱେ ଏସ୍ଆଇ ନିଯୁକ୍ତି ପରୀକ୍ଷା ବିଭ୍ରାଟ ଯୋଗୁଁ ସ୍ଥଗିତ ରଖିଛି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି। ଅକ୍ଟୋବର 5 ଓ 6ରେ ପୋଲିସ ଏସ୍ଆଇ ପଦବୀରେ ନିଯୁକ୍ତି ପାଇଁ ହେବାକୁ ଥିବା ଲିଖିତ ପରୀକ୍ଷା ସ୍ଥଗିତ ରଖାଯାଇଛି। ରାଜ୍ୟର 357 ପରୀକ୍ଷା କେନ୍ଦ୍ରରେ 933 ଏସ୍ଆଇ ପଦବୀ ପାଇଁ 1,53,000 ପରୀକ୍ଷାର୍ଥୀ ପୋଲିସ ଏସ୍ଆଇ ପରୀକ୍ଷା ଦେବାର ଥିଲା। କେବଳ ଏହି ଗୋଟିଏ ପରୀକ୍ଷା ନୁହେଁ, ଗତ ଜୁଲାଇରୁ ଏଯାଏଁ ରାଜ୍ୟରେ 4ଟି ବଡ଼ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସିବା ପରେ ବାତିଲ ହୋଇଛି। କହି ରଖୁଛୁ, ଗିରଫ ହୋଇଥିବା 114 ପରୀକ୍ଷାର୍ଥୀ ଭବିଷ୍ୟତରେ କୌଣସି ପରୀକ୍ଷା ଦେଇପାରିବେନି ବୋଲି ଦିଆଯାଇଛି ନିର୍ଦ୍ଦେଶ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।